ଫାଷ୍ଟଫୁଡ୍ ସାଙ୍ଗକୁ ନାଲି ସବୁଜ ସହ ଧଳା ଚଟଣି ଖାଇବା ଆପଣଙ୍କୁ ପସନ୍ଦ କି? ସେହି ଧଳା ଚଟଣି ସ୍ୱାସ୍ଥ୍ୟ ପାଇଁ କେତେ ଭୟଙ୍କର ଆପଣ ଜାଣନ୍ତି? ଫାଷ୍ଟଫୁଡ୍ ଖାଦ୍ୟ ଖାଇବା ସମୟରେ ପ୍ଲେଟରେ ନାଲି ସବୁଜ ସହ ଧଳା ରଙ୍ଗର ଚଟଣି ବା ମେୟୋନିଜ୍ ଖାଇବାକୁ ପ୍ରାୟ ସମସ୍ତଙ୍କୁ ପସନ୍ଦ। ଖାସ୍ କରି ମୋମୋ, ବର୍ଗର, ସ୍ୟାଣ୍ଡୱିଚ୍, ଫ୍ରେଞ୍ଚ ଫ୍ରାଇଜ୍ ପ୍ଲେଟରେ ତ ମେୟୋନିଜ୍କୁ ଅଧିକ ଖିଆଯାଇଥାଏ। କିନ୍ତୁ ଏହା ପାଟିକୁ ଯେତିକି ସୁଆଦ, ତାଠୁ ଦୁଇଗୁଣା ସ୍ୱାସ୍ଥ୍ୟ ପକ୍ଷେ ଭୟଙ୍କର। ତେବେ ମେୟୋନିଜ୍ରେ ପ୍ରଚୁର ପରିମାଣରେ ଓମେଗା-6 ଫ୍ୟାଟି ଏସିଡ୍ ଥାଏ, ଯାହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇପାରେ। ହୃଦଘାତ ଏବଂ ଷ୍ଟ୍ରୋକର ଆଶଙ୍କା ମଧ୍ୟ ବଢ଼ାଇପାରେ ମେୟୋନିଜ୍। ପ୍ରତିଦିନ ଏହି ଧଳା ରଙ୍ଗର ଚଟଣି ଖାଇବା ଦ୍ୱାରା ଦ୍ରୁତ ଗତିରେ ଓଜନ ବି ବୃଦ୍ଧି ପାଏ, କାରଣ ଏଥିରେ ଅତ୍ୟଧିକ କ୍ୟାଲୋରି ଥାଏ। ଅତ୍ୟଧିକ ମେୟୋନିଜ୍ ଖାଇଲେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଏ, ଯାହା ମଧୁମେହ ରୋଗ ବଢ଼ାଇବାର କାମ କରିଥାଏ। ଏହାକୁ ପ୍ରିଜର୍ଭେଟିଭ ଏବଂ କୃତ୍ରିମ ଉପାଦାନ ସହିତ ପ୍ରସ୍ତୁତ କରାଯାଇଥାଏ। ଏଥିରେ ଥିବା ଏମଏସଜି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ, ଯାହାଦ୍ୱାରା ମୁଣ୍ଡବିନ୍ଧା, ଦୁର୍ବଳ ଲାଗିବା ଏବଂ ବାନ୍ତି କରାଇବା ଭଳି ସମସ୍ୟା ସୃଷ୍ଟି ହୁଏ। ତେବେ ଗୋଟିଏ ଚାମଚ ମେୟୋନିଜରେ ପ୍ରାୟ 1.6 ଗ୍ରାମ ଚର୍ବି ଥାଏ। ତେଣୁ ଏହା ଅଧିକ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇଥାଏ। କହିବାକୁ ଗଲେ ଦେହରେ ଅନେକ ରୋଗକୁ ଜନ୍ମ ଦେଇଥାଏ mayonnaise. Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।